संसद्भवने योग्य निर्णयकरणार्थं निर्णीतानां।
ଭାରତୀୟ ଗଣତନ୍ତ୍ରର ଐତିହାସିକ ମୁହୂର୍ତ୍ତ। ଉଦ୍ଘାଟିତ ହେଲା ନୂଆ ସଂସଦ ଭବନ। ଯଜ୍ଞ, ହୋମ ଓ ବେଦ ମନ୍ତ୍ରର ଉଚ୍ଚାରଣ ଭିତରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ରର ଏହି ନୂଆ ଆଉ ଭବ୍ୟ ମନ୍ଦିରର ଉଦ୍ଘାଟନ ପୂର୍ବରୁ ଆରମ୍ଭ ହୋଇଥିଲା ହୋମ ଯଜ୍ଞ। ପୂଜାରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଲୋକସଭା ବାଚସ୍ପତି ଓମ୍ ବିର୍ଲା।
ନାରାୟଣ ପ୍ରିୟମନଙ୍ଗମଦାପହାରಂ
वाराणसीपुरपतिं भज विश्वनाथम्।
ଶ୍ରୀ କାଶୀ ବିଶ୍ୱେଶ୍ୱର।
ଯଜ୍ଞ ପରେ ମୋଦିଙ୍କୁ ଚୋଳ ରାଜବଂଶ ସମୟର ଐତିହାସିକ ରାଜଦଣ୍ଡ ସେଙ୍ଗୋଲ ହସ୍ତାନ୍ତର କରିଥିଲେ ତାମିଲନାଡୁର ଅଧୀନମ ସନ୍ଥ। ସୁଶାସନର ପ୍ରତୀକ ଏହି ସେଙ୍ଗୋଲକୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ। ସନ୍ଥଙ୍କ ଆଶୀର୍ବାଦ ଏବଂ ବୈଦିକ ମନ୍ତ୍ରୋଚ୍ଚାରଣ ଭିତରେ ଲୋକସଭା ଚାମ୍ବରରେ ଏହାର ପ୍ରତିଷ୍ଠା କରିଥିଲେ। ବାଚସ୍ପତିଙ୍କ ଆସନ ନିକଟରେ ଅବସ୍ଥାପିତ ହୋଇଛି ରାଜଦଣ୍ଡ ସେଙ୍ଗୋଲ। ପରେ ସର୍ବଧର୍ମ ପ୍ରାର୍ଥନାରେ ଗୁଞ୍ଜରିତ ହୋଇଥିଲା ପାର୍ଲାମେଣ୍ଟର ନୂଆ ସୌଧ। ନୂଆ ସଂସଦ ଭବନ ଉଦ୍ଘାଟନ କରି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ଭାଷଣରେ କହିଥିଲେ, ଉପନିବେଶୀୟ ମାନସିକତାର ଅନ୍ତ ଘଟିଛି, ଆରମ୍ଭ ହୋଇଛି ଭାରତର ନୂଆ ଯାତ୍ରା। ନୂଆ ସଂସଦ ଭବନ କେବଳ ଏକ ନୂଆ ସୌଧ ନୁହେଁ, 140 କୋଟି ଭାରତୀୟଙ୍କ ଆକାଂକ୍ଷାର ପ୍ରତୀକ। ପୁରା ବିଶ୍ୱକୁ ଏହା ଭାରତୀୟଙ୍କ ସଂକଳ୍ପର ବାର୍ତ୍ତା ଦେଇଛି। ଭାରତ ହେଉଛି ଗଣତନ୍ତ୍ରର ଜନନୀ, ବିଶ୍ୱ ଗଣତନ୍ତ୍ରର ଭିତ୍ତିଭୂମି ମଧ୍ୟ। ଗଣତନ୍ତ୍ର ଆମର ସଂସ୍କାର ଏବଂ ପରମ୍ପରା ବୋଲି ମୋଦି କହିଛନ୍ତି।
ये सिर्फ एक भवन नहीं है, ये 140 करोड़ भारतवासियों की आकांक्षाओं और सपनों का प्रतिबिंब है। ये विश्व को भारत के दृढ़ संकल्प का संदेश देता हमारे लोकतंत्र का मंदिर है। भारत एक लोकतांत्रिक राष्ट्र ही नहीं, बल्कि लोकतंत्र की जननी भी है, मदर ऑफ डेमोक्रेसी भी है। भारत आज वैश्विक लोकतंत्र का भी बहुत बड़ा आधार है।
ନୂଆ ସଂସଦ ଭବନରେ ଏକ ଭାରତ ଅଖଣ୍ଡ ଭାରତର ଭାବନା ପ୍ରତିଫଳିତ ହୋଇଛି। ବିଭିନ୍ନ ରାଜ୍ୟର ଶିଳ୍ପ ସାମଗ୍ରୀ ଏବଂ କାରୁକାର୍ଯ୍ୟ ସ୍ଥାନ ପାଇଛି ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ। ବିବିଧତା ଭିତରେ ଏକତା ଆମର ଶକ୍ତି ବୋଲି କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆମ ସଂସଦ ଆହ୍ୱାନକୁ ସୁଯୋଗରେ ରୂପାନ୍ତରିତ କରିପାରିବାର ଶକ୍ତି ରଖିଛି। ନୂଆ ବାତାବରଣ ନୂଆ ସୃଜନ କରିବ ବୋଲି କହିଛନ୍ତି ଓମ୍ ବିର୍ଲା। ବିରୋଧୀଙ୍କ ବିରୋଧ ଭିତରେ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ସୁବିଧା ଥିବା ନୂଆ ସଂସଦ ଭବନ। ଉଦ୍ଘାଟନୀ ଉତ୍ସବକୁ ବୟକଟ୍ କରିଛନ୍ତି କଂଗ୍ରେସ ସମେତ 20 ରାଜନୈତିକ ଦଳ। ନୂଆ ସଂସଦ ଉଦ୍ଘାଟନକୁ ରାଜାଭିଷେକ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେପି ସମେତ 25ଟି ପାର୍ଟି। ଏହି ଅବସରକୁ ସ୍ମରଣୀୟ କରିବା ପାଇଁ ନୂଆ ଡାକ ଟିକେଟ୍ ଏବଂ 75 ଟଙ୍କିଆ କଏନ୍ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, Kalinga TV.